ବଟକୃଷ୍ଣ ନାୟକ। ଆଉ 20-25 ବର୍ଷ ହେଲାଣି, 30 ବର୍ଷ।
ମାଙ୍କର ମହିମା କଣ ରହିଛି ଗାଁ?
ଭଲ ରହିଛି।
କଣ ମା କୋଉ ଦିନ ଠାରୁ ଆସିଲେ, ଆଗୁଆ କେମିତି ଆବିର୍ଭାବ ହେଲେ?
ଏଠି ଯାହା କଲେ 30 ବର୍ଷ ହେଲା ସେ ବରଗଛ ମୂଳୁ ଆସିପାରିଲେଣି ଏଠିକି ମନ୍ଦିର ଭିତରକୁ। ଆଗରୁ ଥିଲେ ସେଠି ଜଳଖିଆ ପୂଜା ହଉଥିଲା, କିନ୍ତୁ ଏବେ ଦିଟା ଦିଟା ଖେଚାଡ଼ି ହଉଛି। ଆଉ ଜନ୍ମ ଏଇ କାର୍ତ୍ତିକ ମାସ ଇଏକୁ ଇଏ ଆସିଲେ ତ ଜନ୍ମଦିନ, ଇଏ ଏବେ ହେଇଛି ପହରଦିନ ହେଇଛି ଜନ୍ମଦିନ।
ସେଦିନ କୋଉ ଦିନ? କଣ ନୀତିକାନ୍ତି ରହିଥିଲା?
ନୀତିକାନ୍ତି ରହିଥିଲା ଖେଚେଡ଼ି, ଅନ୍ନ, କ୍ଷୀରି, ଡାଲି ସବୁ ଆଉ।
କଣ?
ମହାତ୍ମା ବହୁତ ମହାତ୍ମାଙ୍କର କହିବେନି, ଯାହାକୁ ପଚାରନ୍ତୁ। ହଁ, ଯାହାଟା ତମେ ମନସ୍କାମନା ଇଏ କରିବେ ତାଟା ଇଏ ଫଳିବ। ହଁ, ଷୋଳ ପୂଜାରେ।
କେତେ ଦିନ ଧରି ପୂଜା?
ଏଇଠି 8 ଦିନ ପୂଜା ଇଏ ହବ। ନାଇଁ, ମେଳା ନାଇଁ, ମେଳା କିଏ କେମିତି ଅଲଗା ବେଳେ ଆଇଲେ ମେଳା ହୁଏ।
ଯେହେତୁ
ସରକାର ଅନୁଦାନ ମୋ ପାଖକୁ କିଛି ଆସିନାହିଁ। ସେ ଗାଁ ବାଲା ଯାହା ଇଏକୁ ଇଏ କରିଛି, କଣ କରିବେ? ଏଇ ଘର ଦ୍ୱାର ଦେଖୁଛନ୍ତି ତ ଆପଣମାନେ, ଯାହା ଇଏ କରିବେ ଆଉ କଣ। ଆଉ ସେପଟେ ହେଇଛି ଘର, ରୋଷେଇ ଘର କରିବା ପାଇଁକା ତିଆରି ହଉଥିଲା, ଅସୁବିଧା। ନିବେଦନ ଯୋଉ ରୋଡ଼ ତିଆରି ହୁଏ ଆପଣ ଆହୁରି ଭଲ କଥା ଇଏ କରିବେ ସରକାରଙ୍କ ଅବଦାନ।